ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତନ୍ମଧ୍ୟରୁ ରକ୍ଷାବନ୍ଧନ ଅନ୍ୟତମ। ତେବେ ସ୍ନେହ ଓ ମମତାର ସମ୍ପର୍କକୁ ନେଇ ଏ ରକ୍ଷାବନ୍ଧନ। ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ବ୍ୟାକୁଳିତ ଭାଇମାନେ। ତେଣୁ ଏନେଇ ଗତକାଲି ରାଉରକେଲାର ରଘୁନାଥପଲ୍ଲୀ ମହିଳା ବିଜେଡି ତରଫରୁ ଭଞ୍ଜ ଭବନଠାରେ ଏକ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରଘୁନାଥପଲ୍ଲୀର ମହିଳା ସଭାପତି ଶ୍ରୀମତୀ ଇନ୍ଦିରା ନାୟକଙ୍କ ନେତୃତ୍ୱରେ ଶତାଧିକ ଭଉଣୀମାନେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ତରାଇ କହିଥିଲେ ଯେ ମୁଁ ଭଉଣୀମାନଙ୍କ ଦୁଃଖ ଦୂର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି।
ଭାରତବର୍ଷର ସଭ୍ୟତା ସଂସ୍କୃତିରେ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଉତ୍ସବ, ତାକୁ ବଳଭଦ୍ରଙ୍କର ଜନ୍ମ ମଧ୍ୟ କୁହାଯାଏ। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନଟିଏ ଆମ ସଭ୍ୟତା ସଂସ୍କୃତି ପାଇଁ। ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ, ତାକୁ ମଜବୁତ କରିବା ପାଇଁ ଏ ଦିବସ ପାଳନ କରାହୁଏ। ଭଉଣୀର ପ୍ରତ୍ୟେକଟି ସୁଖ ଦୁଃଖ, ସୁବିଧା ଅସୁବିଧାରେ ଭାଇ କେମିତି ପାଖରେ ଠିଆ ହେଇ ତାକୁ ସାହାଯ୍ୟ କରିବ, ତାର ବିପଦରେ ନିଜେ ସାହା ହେବ, ସେଥିପାଇଁ ଏ ଦିନଟିଏ ମନେ ପକାଇବାର କଥା। କିନ୍ତୁ ଆକୁ ଖାଲି ଆମେ ନୁହେଁ, ଇଏ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଦ୍ରୌପଦୀଙ୍କ ସମୟରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇକି ଆସିଛି। ଆମେ ଆଗକୁ ଆହୁରି ବଢ଼େଇବୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରିଛୁ ଆମ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ହଜାର ହଜାର ଆଜି ଭଉଣୀମାନେ ଆସିବେ, ସମସ୍ତଙ୍କୁ ଏଇ ସାଙ୍ଗରେ, ଏଇ ଯେଉଁ ପରମ୍ପରା ସାଙ୍ଗରେ, ମହୋତ୍ସବ ସାଙ୍ଗରେ ଆମେ ଯୋଡ଼ିବା ପାଇଁ, ଯାହାଦ୍ୱାରା ଆମେ ଏଇ ମହାନ ପରମ୍ପରାକୁ ଆଉ ପାଦେ ଆଗକୁ ନେଇଯିବୁ ଏବଂ ଘରେ ଘରେ ଏ ବାର୍ତ୍ତା ପହଞ୍ଚିବ। ଯେତେବେଳେ ଭଉଣୀ ପାଖରେ, ମାନେ ଗୋଟେ ନାରୀ ପାଖରେ କୌଣସି ଅସୁବିଧା ପଡ଼ିଲେ କେହି ଯେତେବେଳେ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ ପହଞ୍ଚି ପାରିବେନି, ପ୍ରଥମେ ତା ଭାଇଟିଏ ପହଞ୍ଚିବା ଆବଶ୍ୟକ ଅଛି।
ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା। ଆଜି ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଆଜି ହେଉଛି ଶ୍ରୀ ବଳଦେବଜୀଙ୍କର ଜନ୍ମଦିନ ଆଉ ଆଜି ରାକ୍ଷୀ ବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ମଧ୍ୟ। ଆଉ ଆଜି ଏଇ ପବିତ୍ର ଦିନରେ ଆମର ସମସ୍ତ ରାଉରକେଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ତା ସହିତ ଆଜି ଆମର ରଘୁନାଥପାଲି ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ତରାଇ ମହୋଦୟ ଆଜି ଏକ ସୁନ୍ଦର ଭେଟି ଭଉଣୀମାନଙ୍କ ପାଇଁ ଏଇଠି ଆମକୁ ଦେଇଛନ୍ତି, ଯେ କି ଅନେକ ଭଉଣୀମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ସେମାନେ ତାଙ୍କୁ ରାକ୍ଷୀ ବାନ୍ଧିବେ। ଆଉ ଏ ରାକ୍ଷୀ ପୂର୍ଣ୍ଣିମାର ଅବସରରେ ସେମାନେ ଆଜି ଏଇଠି ରକ୍ଷାବନ୍ଧନର ଏକ ଉତ୍ସବକୁ ପାଳିତ କରିବା ପାଇଁ ସବୁଆଡ଼ୁ ଚେଷ୍ଟା କରିକି ଆଜି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆଉ ଚାହିଁବି କି ଏହି ରକ୍ଷାବନ୍ଧନରେ ସମସ୍ତେ ନିଜ ଭାଇ ଭଉଣୀମାନେ ଏକା ସହିତ ରୁହନ୍ତୁ ଆଉ ସାରା ଜୀବନ ତାଙ୍କର ସଖା ସାଥୀ ହେଇକି ରହିଥାନ୍ତୁ।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।